ପୋଲିସ୍ ର ବର୍ବରତା, ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଉପରେ ଦେଖାଇଲେ ଖାକିର ପାୱାର। ଭିଡିଓ ଦେଖିଲେ ରାଗରେ ଲାଲ ହୋଇଯିବେ ଆପଣ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟରେ ସାରା ଭାରତରେ ଭାଇରାଲ ହେଉଥିବା ସେଇ ଭିଡିଓର ସତ୍ୟତା। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛି, ଯାହାକୁ ଦେଖିଲେ ଆପଣଙ୍କର ରକ୍ତ ଗରମ ହୋଇଯିବ, ଆପଣ ରାଗରେ ଲାଲ ହୋଇଯିବେ। ଖାକିର ଅହଙ୍କାରରେ ଅନ୍ଧ ହୋଇଯାଇଛନ୍ତି ପୋଲିସ ବାବୁ, ଭୁଲି ଯାଇଛନ୍ତି ମଣିଷ ପଣିଆ, ଆଉ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କରିଛନ୍ତି ପାଶବିକ ଭଳି ବ୍ୟବହାର। ତେବେ ଘଟଣାଟି ଘଟିଛି ଉତ୍ତରପ୍ରଦେଶ କନ୍ନୌଜର ସୈରିଖ ଥାନାରେ। ତେବେ ଜଣେ ପୋଲିସ କନଷ୍ଟେବଲ ଭୁଲି ଯାଇଛନ୍ତି ଯେ କିଏ ଦିବ୍ୟାଙ୍ଗ ଆଉ କିଏ ଭଲ। ତେବେ ପାଖରେ ବ୍ୟକ୍ତିଙ୍କର ଗର୍ଭବତୀ ସ୍ତ୍ରୀ ବି ଅଛନ୍ତି, କିନ୍ତୁ ପୋଲିସ ବାବୁ ଜଣକ ଦିବ୍ୟାଙ୍ଗକୁ ଧକ୍କା ମାରି ମାରି ତଳେ ପକାଉଥିବା ଦୃଶ୍ୟ ଦେଖିପାରୁଥିବେ। ତେବେ ଏମିତି ଏକ ବର୍ବରତାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ପୋଲିସ କନଷ୍ଟେବଲ ଦିବ୍ୟାଙ୍ଗକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ଆଣୁଛନ୍ତି ଆଉ ବହୁତ ନିଷ୍ଠୁର ଭାବେ ତଳକୁ ଧକ୍କା ମାରୁଛନ୍ତି। ତେବେ ଭିଡ଼ିଓରେ ଆପଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଗର୍ଭବତୀ ସ୍ତ୍ରୀକୁ ମଧ୍ୟ ଦେଖିପାରୁଥିବେ। ତେବେ ଆଉ ମହିଳା ଜଣକ ପୋଲିସକୁ କାକୁତି ମିନତି ହୋଇ ସ୍ୱାମୀକୁ ଛାଡ଼ିଦେବାକୁ ଗୁହାରି କରୁଥିଲେ, କିନ୍ତୁ ନିଷ୍ଠୁର ପୋଲିସ ବାବୁମାନେ କେହି ତାଙ୍କ କଥା ଶୁଣୁନଥିଲେ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ସେଠାରେ ଥିବା କେହି ବ୍ୟକ୍ତି କ୍ୟାପଚର କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛନ୍ତି, ଯାହାପରେ ଭିଡ଼ିଓଟି ଭାଇରାଲ ହେବା ପରେ ସିନିୟର ଆଇପିଏସ୍ ଆର୍ କେ ଭିଜ୍ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୌଣସି ବି ପରିସ୍ଥିତିରେ ଏଭଳି ବ୍ୟବହାରକୁ ଜଷ୍ଟିଫାଏ କରାଯିବ ନାହିଁ। ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ ଯେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଉତ୍ତରପ୍ରଦେଶରେ ହୋହଲ୍ଲାର ପରିସ୍ଥିତି ସୃଷ୍ଟି ହୋଇଯାଇଛି। ତେବେ ଭାଇରାଲ ଭିଡ଼ିଓକୁ ଦେଖିବା ପରେ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସମ୍ପୃକ୍ତ କନେଷ୍ଟବଳକୁ ନିଲମ୍ବ କରିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କ ଉପରେ ବାରମ୍ବାର ପୋଲିସର ଏଭଳି ଅତ୍ୟାଚାରକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଏହି ଗରିବ ଲୋକଟିକୁ ନ୍ୟାୟ ମିଳିପାରୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।
आप ये बताइए, क्या गलती थी? ऐसे क्यों करो?